ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦେବେ ନିହାତି ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ପାଳକ ପଲାଉ। ଚାଲନ୍ତୁ ପାଳକ ପଲାଉ କେମିତି ଘରେ ରେଷ୍ଟୁରାଣ୍ଟ ପରି ବନାଇବା, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଚାଉଳକୁ ଅଧଘଣ୍ଟା ହେଲାଣି ଭିଗେଇ ନେଇଥିଲି। ଏବେ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇକି ପାଣି ନେଇ ନେଇଛି। ଏଠି ଗ୍ୟାସ୍ ଅନ୍ କରିକି ମୁଁ ଏଠି ଏବେ ମୁଁ ଚାଉଳକୁ ବସେଇ ନେଇଛି। ଚାଉଳଟି ବସେଇ ନେଇଛି ଆଉ ଏଠି 2 ଚାମଚ ଲୁଣ ପକାଇ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ମୁଁ ଏଠି ଗ୍ରୀନ୍ ମଟରକୁ ଛଡ଼େଇକି ରଖିଥିଲି, ଭଲ ଭାବରେ ଧୋଇକି ରଖିଥିଲି, ତାକୁ ମଧ୍ୟ ଏବେ ପକାଇ ନେଇଛି, କାରଣ ରାଇସ୍ ଦେହରେ ଆମର ଗ୍ରୀନ୍ ମଟର ଭଲ ଭାବରେ ସିଝିଯିବ। ଏଠି 2ଟା ତେଜପତ୍ର ନେଇଛି ଆଉ ଏଠି 1 ଚାମଚ ତେଲ ନେଇଛି, କାରଣ ରାଇସ୍ ଟିକେ ଖୋଲା ଖୋଲା ରହିବ ଆଉ ଚିପକିବନି। ଏଇଠି ଡାଲଚିନିର ମୁଁ ଷ୍ଟାର ଫ୍ଲାୱାର ନେଇଛି। ଏବେ ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ମଝିରେ ମଝିରେ ଚାଉଳ ଟିକେ ଏମିତି ମିକ୍ସ କରିନେବା, କାରଣ ଲାଗିଯାଇପାରେ। ଆଉ ଚାଉଳଟି ଯେମିତି ପୁରା ଖୋଲା ଖୋଲା ରହିବ ସେମିତି ଆମେ ତାକୁ କରିବାକୁ ଛାଡ଼ି ନେବା। ଏବେ ମୁଁ ଏଠି ପାଳକ ନେଇଛି କିଛି, ତାକୁ ଭଲ ଭାବରେ ବାଛିକି ଏବେ ଧୋଇ ନେଇଛି। ଏବେ ଦେଖନ୍ତୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ମୁଁ ଏଠି କିଛି ପାଣି ନେଇଛି। 2 ଗ୍ଲାସ୍ ପାଣି ନେଲା ପରେ ତାକୁ ଏବେ ମୁଁ ସିଝେଇବାକୁ ଛାଡ଼ି ନେବି, କାହିଁକିନା ଆକୁ ଟିକେ ଭଲ ଭାବରେ ସିଝିଗଲେ ଭଲ। ଦେଖନ୍ତୁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ପାଳକକୁ ବସେଇ ନେଇଛି। ଏବେ ପାଳକଟିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା, ଅଳ୍ପ ସମୟ ପାଇଁ ଛାଡ଼ି ନେବା, କାରଣ ତାକୁ ଆମେ ଆଗକୁ ପେଶାଇବାର ଅଛି। ଏଇଠି ଦେଖନ୍ତୁ ରାଇସ୍କୁ ଟିକେ ମଝିରେ ମଝିରେ ଆମେ ଘାଣ୍ଟି ନେବା, କାହିଁକିନା ଲାଗିଯାଇପାରେ। କିନ୍ତୁ ରାଇସ୍ଟା ଏବେ ଧୀରେ ଧୀରେ ହେଇ ଆସିଲାଣି। ଏବେ ରାଇସ୍ଟି ହେଇ ଆସିଲାଣି। ଏବେ ତାକୁ ଆମେ ଛାଣି ନେବା। ପ୍ଲିଜ୍ ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। ଏମିତି ନୂଆ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ଦେଖନ୍ତୁ ଏମିତି ମୁଁ ତାକୁ ଛାଣି ନେଇଛି ଭଲ ଭାବରେ। ଛାଣିକି ତାକୁ ଖୋଲାରେ ଆମେ ରଖିନେବା କିଛି ସମୟ ପାଇଁ। ଦେଖନ୍ତୁ ପାଳଙ୍ଗଟି ଏବେ ସିଝି ଆସିଲାଣି। ତାକୁ ଏବେ ମୁଁ ପେଷେଇବା ପାଇଁ ପାଳଙ୍ଗ ନେଇଛି, ଆଉ କିଛି ଅଦା ନେଇଛି, ଗୋଟେ ଲଙ୍କା ନେଇଛି, କିଛି ରସୁଣ ନେଇଛି। ଏବେ ତାକୁ ଭଲ ଭାବରେ ମୁଁ ଏଠି 1 ଚାମଚ ଲୁଣ ନେଇଛି ଆଉ 1 ଚାମଚ ଜିରା ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏବେ ତାକୁ ପିସେଇ ନେଇଛି। ମୁଁ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। କଢ଼େଇଟି ଟିକେ ଗରମ ହେଇଗଲା ପରେ ମୁଁ କିଛି ତେଲ ନେଇଛି। ଦେଖନ୍ତୁ ତେଲଟି ଗରମ ହେବାକୁ ମୁଁ ଛାଡ଼ି ନେଇଛି। ଏଇଠି ମୁଁ 2-3ଟି ଲବଙ୍ଗ ନେଇଛି, କିଛି ଡାଲଚିନି ନେଇଛି। ଏଠି ଅଳେଇଚକୁ ଆମେ ଇଲାଇଚିକୁ ଆମେ ଟିକେ ଖୋଲିକି ଛଡ଼େଇକି ପକାଇ ନେବା। ଦେଖନ୍ତୁ ଇଲାଇଚି ପକାଇଲେ ଭଲ ଆହୁରି ଟେଷ୍ଟ ଆସେ ଆଉ ତାର ବାସ୍ନାଟି ବହୁତ ଭଲ ହୁଏ। ଦେଖନ୍ତୁ ଏଇଠି ମୁଁ 1 ଚାମଚ ଜିରା ନେଇଛି। ଏଇଠି ମୁଁ ଲମ୍ବା ଲମ୍ବା କରି କାଟି ନେଇଥିଲି ପିଆଜ 2ଟି, ତାକୁ ମଧ୍ୟ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାକେ। ପିଆଜଟି ଭଲ ଭାବରେ ଫ୍ରାଏ କଲା ପରେ ଦେଖନ୍ତୁ ଏମିତି ଆମେ ଫ୍ରାଏ କରିନେବା 5 ମିନିଟ୍ ପାଇଁ। ଏବେ ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ହେଇ ଧୀରେ ଧୀରେ ଆସିଗଲାଣି। ଏବେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଘରେ ମାତ୍ର ଥରେ ବନେଇ ଖାଆନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। କେମିତି ଲାଗିବ କମେଣ୍ଟ ବକ୍ସରେ ନିହାତି କହିବେ। ଦେଖନ୍ତୁ ଏଠି ଲମ୍ବା ଲମ୍ବା କରି କ୍ୟାପ୍ସିକମ୍ କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେଇଛି। ଏବେ କ୍ୟାପ୍ସିକମ୍କୁ ବି ପିଆଜ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ମିକ୍ସ ହେଇଗଲା। ମୁଁ ଏଠି ଲୁଣ ନେଇଛି ଅଧା ଚାମଚ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି 1 ଚାମଚ, ଆଉ ଏଠି ଧନିଆ ପାଉଡ଼ର ଅଧା ଚାମଚ ନେଇଛି, ଗରମ ମସଲା ଅଧା ଚାମଚ ନେଇଛି, କାଶ୍ମୀରୀ ଚିଲି ପାଉଡ଼ର ଅଧା ଚାମଚ ନେଇଛି କଲର୍ ପାଇଁ, ଆଉ ରେଡ଼୍ ଚିଲି ପାଉଡ଼ର ନେଇଛି ତୀଖା ପାଇଁ। ଦେଖନ୍ତୁ ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏଇଭଳି ଭାବରେ। ଏବେ ଭଲ ଭାବରେ ମିକ୍ସ କରିନେବା। ଆମେ 5-10 ମିନିଟ୍ ପାଇଁ ୟାକୁ ଏମିତି ମିକ୍ସ କରିନେବା ଯେପର୍ଯ୍ୟନ୍ତ ମସଲାଟି ଭଲ ଭାବରେ ହେଇନି।
ଏବେ ମୁଁ ବିନ୍ସ ଆଡ଼୍ କରିଛି, ଏଥିରେ ପକାଇ ନେଇଛି, ଭଲ ଭାବରେ କାଟି ନେଇଥିଲି। ଏବେ ମୁଁ ପାଳକକୁ ପିସେଇଥିଲି, ତା ପେଷ୍ଟକୁ ଆମେ ପକାଇ ନେବା। ଏ ପେଷ୍ଟକୁ ପକାଇ ନେଲା ପରେ ମୁଁ ଏଠି କିଛି ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିନେବା। ମୁଁ ଏଠି କିଛି ପାଣି ଦେଇଛି। ପାଲକର ଥିଲା, ମିକ୍ସ ଥିଲା, ତାର ମୁଁ ପାଣି କରି ଦେଇଦେଇଛି। ଏବେ ଆମେ ପାଳକର ମସଲା ଭଲ ଭାବରେ ହେଲା ଯାକେ ତାକୁ ଆମେ ମଝିରେ ମଝିରେ ଏମିତି ଘାଣ୍ଟି ନେବା, କାହିଁକି ନା କଢ଼େଇରେ ଲାଗିଯିବ। ଲାଗିଲେ ପାଲକ ପଲାଉ ଭଲ ଲାଗିବନି। ମୁଁ ଏଠି ଅଜିନୋମୋଟୋ ଗୋଟେ ଚାମଚ ପକାଇ ନେଇଛି। ଅଜିନୋମୋଟୋ ଦ୍ୱାରା ତାକୁ ଭଲ ଟେଷ୍ଟ ଆସିଯିବ। ମୁଁ ଏଠି ରାଇସ୍କୁ ପକାଇ ନେଇଛି। ଏବେ ଦେଖନ୍ତୁ, ରାଇସ୍କୁ ମିକ୍ସ କରିନେବା। ରାଇସ୍ କେମିତି, ଆପଣ ସବୁବେଳେ ଚେଷ୍ଟା କରିବେ ରାଇସ୍ଟି ଟିକେ ଖୋଲା ଖୋଲା ରହିବା ଦରକାର, ନହେଲେ ଚିପକି ଯିବ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଏବେ ଆମର ପାଳକ ପଲାଉ ରେଡ଼ି ହେଇଗଲା। ଏବେ ମୁଁ କାଜୁ ପକାଇ ନେଇଥିଲି, ତାକୁ ଭାଜି ଦେଇଥିଲି। ହଁ, ଆପଣ ମୋ ଭିଡ଼ିଓ ସ୍କିପ୍ ହେଇଯାଇଛି। ଏଥିରେ ଆପଣ ଘିଅ ଟିକେ ପକାଇ ପାରିବେ, କାରଣ ଭଲ ଟେଷ୍ଟ ଆସେ। ମୁଁ ଟିକେ ଘିଅ ପକାଇ ନେଇଥିଲି। ମସଲା ଟାଇମ୍ରେ ଆପଣ ଘିଅ ପକାଇ ପାରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଗରମ ଗରମ ପାଲକ ପଲାଉ। ଏବେ ଘରେ ଆରାମସେ ବନେଇକି ମଜା କରି ଖାଇବା ଲାଗିଲା। ଏମିତି ନୂଆ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ବହୁତ ମାତ୍ରା କରନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ଦେଖନ୍ତୁ, ମୁଁ ଟମାଟର କାଟିକି ରୋଜ୍ ବନେଇ ଦେଇଥିଲି। ଏଠି ମୁଁ ମାତ୍ର ଥରେ ବନେଇ ଖାଆନ୍ତୁ। କିପରି ଲାଗିଲା ନିହାତି କହିବେ। ପ୍ଲିଜ୍ ମୋ ଚ୍ୟାନେଲଟି ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। Thank you.